10,000, 12,000 ଦେଇକି ଆପଣ ଗୋଟେ ବ୍ରାଣ୍ଡେଡ଼ ଗାଡ଼ି ବି ନେଇପାରିବେ। ଆପଣ ଅଡି ବି ନେଇପାରିବେ, BMW ବି ନେଇପାରିବେ। ଯଦି ଆପଣ ସିବିଲ୍ ବହୁତ ଭଲ ଅଛି, ମନ୍ଥଲି ବି ଯଦି 20,000 ଏବଭ୍ ବି ରହୁଛି, ଆପଣ ଗୋଟେ ଅଡି, ଗୋଟେ BMW ଭଳି ଗାଡ଼ି ନେଇକି ଯାଇପାରିବେ କାର୍ ବଜାରରୁ। ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ କାର୍ ବଜାର, ପୁରୀ ବାଇପାସ୍, କୋରଡ଼କଣ୍ଟା। ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ ଅଫର୍ ବି ଏଇ ମନ୍ଥରେ ଆମର ରହିଯାଉଛି ଡିସକାଉଣ୍ଟ ଉପରେ ଯଦି ଦେଖିବା।
ଗାଡ଼ିଟିଏ କିଣିବାକୁ ସମସ୍ତଙ୍କର ପସନ୍ଦ। ଆଉ ଯଦି କମ୍ ବଜେଟରେ ନିଜ ମନ ପସନ୍ଦର ଗାଡ଼ିଟିଏ ମିଳିଯାଉଛି, ତାହେଲେ ତ ଖୁସି କହିଲେ ନ ସରେ। ତେବେ ଆଜି ଆମେ ଏମିତି ଏକ ଜାଗାରେ ଅଛୁ, ଯେଉଁଠି ଆପଣ କମ୍ ବଜେଟରେ ନିଜ ମନ ପସନ୍ଦର ଗାଡ଼ି ନେଇପାରିବେ। ତେବେ ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଅଛୁ କାରବଜାର.କମ୍ରେ। ଆମ ସହ ଅଛନ୍ତି କାରବଜାର.କମ୍ର ମ୍ୟାନେଜର। ଚାଲନ୍ତୁ ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, welcome ଧରିତ୍ରୀ ଲାଇଭକୁ। ଆପଣ କାରବଜାର.କମ୍ର ପ୍ରପର ଲୋକେସନ୍ କ'ଣ ଅଛି?
ଏଇଟା ପ୍ରପର ଲୋକେସନ୍ ହେଉଛି ଆମର ପୁରୀ ବାଇପାସ୍ରେ ଅଛି। ଆପଣ ଯଦି ହାଇଟେକ୍ରୁ ଆପଣ କେଶୁରା ଆଡ଼କୁ ଆସୁଛନ୍ତି, ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ କେଶୁରାରୁ ଆପଣ ୟୁଟର୍ନ ମାରିକି ଆସିଲେ ପାଣ୍ଡ୍ରା ଆଉ କେଶୁରା ମଝିରେ ପଡ଼ିବ।
ଆପଣଙ୍କର ଯେଉଁ ଏ ସୋରୁମ୍ରେ ଗାଡ଼ି ଅଛି, କେତେ ବଜେଟରୁ ଷ୍ଟାର୍ଟ ହେଉଛି?
ଆମର ମ୍ୟାମ୍ ସେମିତିରେ ଷ୍ଟାର୍ଟିଂ ହେଇଯାଉଛି 1 ଲାଖ୍ରୁ ଷ୍ଟାର୍ଟିଂ ହେଇଯାଉଛି, ଅପ୍ ଟୁ 40 ଲାକ୍ସ ଯାଏ ଗାଡ଼ି ବି ଆମ କତିରେ ଆଭେଲେବଲ୍ ରହୁଛି।
ଏହାର କିଛି ନେଗୋସିଏସନ୍ ଅଛି ନା ଫିକ୍ସ ରେଟ୍?
ନାଇଁ, ନେଗୋସିଏସନ୍ ହେଉଛି। ଆମର ଯେଉଁ ବି ପ୍ରାଇସ୍ ଆମର ରହୁଛି, କଷ୍ଟମର ଆସିଲା ପରେ ସବୁ କଷ୍ଟମରଙ୍କୁ ତ ଡିସକାଉଣ୍ଟ ଦରକାର ଥାଏ, ତ ଆମର ସେଇଟା ନେଗୋସିଏସନ୍ ପାର୍ଟ ବି ରହୁଛି। କଷ୍ଟମର ଆଫ୍ଟର ଭିଜିଟ୍ ପରେ ହିଁ ସେଇଟା ଆମେ ଡିସାଇଡ଼୍ କରୁଛୁ।
ଆପଣଙ୍କ ସୋରୁମ୍ରେ ଧର ଜଣେ ଗାଡ଼ି ନେବାକୁ ଚାହିଁବ, ତ ତାର କ'ଣ କ'ଣ ସବୁ ଫେସିଲିଟି ଅଛି?
ଦେଖନ୍ତୁ, ଆପଣ ବାକି ଜାଗାରୁ ଆପଣ ଯେଉଁ ବି ଗାଡ଼ି ଆପଣ ପରଚେସ୍ କରୁଛନ୍ତି, ସେ ଜାଗା ଆଉ କାର୍ ବଜାରରେ ବହୁତ ଡିଫରେନ୍ସ ରହୁଛି। ଆପଣଙ୍କର ଯେମିତି ଜାଣିଥିବେ, ୟୁଜ୍ କାର୍ରେ କେଉଁଠି ବି ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ମିଳୁନି, ଯେଉଁଟାକି କାର୍ ବଜାରରେ ଆପଣଙ୍କୁ ଆଭେଲେବଲ୍ ରହୁଛି, ଯେଉଁଟାକି ଆପଣଙ୍କର ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ଆଭେଲେବଲ୍ ରହୁଛି। ଗୋଟେ କଷ୍ଟମର ଧର ନେଇକି ଯାଉଛନ୍ତି ଗାଡ଼ି, କାଲି ବି କିଛି ତାଙ୍କର ପ୍ରୋବ୍ଲେମ୍ ହେଉଛି, ୱିଦିନ୍ 6 ମନ୍ଥ ୟା 10,000 କିଲୋମିଟର ଭିତରେ ବି କିଛି ବି ପ୍ରୋବ୍ଲେମ୍ ହେଉଛି, ସେଇଟା କାର୍ ବଜାର ତାକୁ ବନେଇକି ଦେଉଛି କଷ୍ଟମରମାନଙ୍କୁ।
କାରବଜାର.କମ୍ରେ କେଉଁ କମ୍ପାନୀର ଗାଡ଼ି ଅଛି ଆଉ କ'ଣ କ'ଣ ପ୍ରାଇସ୍ ରହିଛି?
କାର୍ ବଜାରରେ ଆମେ ମଲ୍ଟି ବ୍ରାଣ୍ଡର ୟୁଜ୍ କାର୍ ସୋରୁମ୍ କରୁଛୁ। ଯେହେତୁ ବହୁତ ପ୍ରକାର କଷ୍ଟମର ବହୁତ ଜାଗାରୁ ଆସନ୍ତି, କାହାକୁ ହୁଣ୍ଡାଇ ଦରକାର ଥାଏ, କାହାକୁ ମାରୁତି ଦରକାର ଥାଏ, ଏମିତିକି ଅଡି, BMW ଯାଏ ବି ଆମର ଗାଡ଼ି ରହୁଛି। ଏଭ୍ରି ବ୍ରାଣ୍ଡର କାର୍ ଆମେ ରଖୁଛୁ କଷ୍ଟମରମାନଙ୍କ ପାଇଁ। ରିକ୍ୱାରମେଣ୍ଟ କ'ଣ ରହୁଛି ମାର୍କେଟର, ସେଇ ହିସାବରେ ଆମେ ଗାଡ଼ି ଆଭେଲେବଲ୍ ରଖୁଛୁ।
ତାହେଲେ ଚାଲନ୍ତୁ ଦେଖିଦେବା କ'ଣ କ'ଣ ଗାଡ଼ି ଅଛି।
ଆଜ୍ଞା, ଏଇଟା ଆପଣ ଯେମିତି ଦେଖିପାରୁଥିବେ, BMW ଅଛି, X1 ଅଛି ଆପଣଙ୍କର BMW। ଏଇଟା ଗୋଟେ ରହିଯିବ ଆପଣଙ୍କର। ଏଇଟା ଗୋଟେ ଆପଣଙ୍କର ଅଡି Q5 ବି, ସେଇଟା ମୁଁ ସାର୍ଙ୍କୁ କହିବି ଦେଖେଇଦେବେ। ଅଡି Q5 ବି ରହିଯିବ। ସେପଟେ ଯେମିତି ଦେଖିପାରୁଥିବେ, ଆପଣଙ୍କର ଟାଟାର ବି ଗାଡ଼ି ରହିଯାଉଛି, ଯେଉଁଟାକି ସେଫ୍ଟି ରେଟିଂରେ ସମସ୍ତଙ୍କର ଫାର୍ଷ୍ଟ ଚଏସ୍ ଥାଏ ଟାଟାର ଗାଡ଼ି। ଯେମିତି ଦେଖିପାରୁଥିବେ, ନେକ୍ସନ୍ ମୋ ପାଖରେ ଥୁଆ ହେଇଛି ଆପଣଙ୍କର, ଟପ୍ ମଡ଼େଲ୍ ଏଇଟା ରହିବ ଆପଣଙ୍କର। ଏଇଟା ବି ଗୋଟେ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ରହିଯାଉଛି। ଆଉ ଆମର ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେବା ପାଇଁ ଚାହେଁ ମୋ ଦର୍ଶକମାନଙ୍କୁ, ଆମେ ସେକେଣ୍ଡ ଓନର୍ ତ ପ୍ରିଫର୍ ବି କରୁନୁ। ଯେହେତୁ ଆମର କଷ୍ଟମରମାନଙ୍କୁ ଆମେ ୱାରେଣ୍ଟି ଆଉ ଗ୍ୟାରେଣ୍ଟି ପ୍ରୋଭାଇଡ଼ କରୁଛୁ, ଆମେ କଷ୍ଟମରମାନଙ୍କୁ ହିଁ ସବୁବେଳେ ପାଇଁ ଫାର୍ଷ୍ଟ ଓନର୍ରେ ଗାଡ଼ି ଆମେ ପ୍ରିଫର୍ କରୁ ଆଣିବା ପାଇଁ। ଯେଉଁମାନେ ବି ଏକ୍ସଚେଞ୍ଜ କରିକି ଚାହିଁବେ ଗାଡ଼ି ନେବା ପାଇଁ, ଆମେ ସେଇଟା ବି କରେଇ ପାରୁଛୁ କଷ୍ଟମରଙ୍କର। ଯିଏ ଧର ନେଇକି ଆସୁଛନ୍ତି ଗୋଟେ ଗାଡ଼ି, ସାର୍ ଆମେ ଆଉ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛୁ, ସେ ବେସ୍ରେ ଆମେ ଗାଡ଼ି ରଖୁଛୁ। ବଟ୍ ଆମର ଫାର୍ଷ୍ଟ ପ୍ରିଫର୍ ରହୁଛି ଫାର୍ଷ୍ଟ ଓନର୍ ଗାଡ଼ି।
ଏଇଟା ସବୁ ପେଟ୍ରୋଲ କି ଡିଜେଲରେ?
ପେଟ୍ରୋଲ ବି ରହୁଛି, ଡିଜେଲ ବି ରହୁଛି, ହାଇବ୍ରିଡ୍ ବି ରହୁଛି, CNG ବି ରହୁଛି। ଏଭ୍ରି ଇଏର ଗାଡ଼ି ଆମେ ରଖୁଛୁ।
ଏଠି ତ ବହୁତ ଭେରାଇଟିର ଗାଡ଼ି ଅଛି, ତ ଜାଣିବାକୁ ଚାହିଁବ ଆପଣଙ୍କ ପାଖରେ କେଉଁ ଇୟରରୁ କେଉଁ ଇୟର ଯାଏ ଗାଡ଼ି ଅଛି?
ଆମେ 2013-14ରୁ ଗାଡ଼ି ରଖୁଛୁ ଅପ୍ ଟୁ 2025ର ମଡ଼େଲ୍ ବି। ଆପଣ ବିଲିଭ୍ କରିବେନି, 6 ଡେ 7 ଡେଜ୍ର ଗାଡ଼ି ବି ଆମେ ସେଲ୍ କରିଛୁ। ଏଇଟା ବି ଯେମିତି ଆପଣ ଦେଖିପାରୁଥିବେ, 2022ର ଗାଡ଼ି ଅଛି। ସେଇଟା ବି ଆପଣଙ୍କ 22ର ଗାଡ଼ି ରହିବ। ଆମେ ପ୍ରିଫର୍ କରୁ 20, 21, 23, 24, ମାନେ ଯେଉଁଟାକି 4-5 ଇୟର୍ସର ଗାଡ଼ି, ସେଇ ଗାଡ଼ି ଗୁଡ଼ାକ ହିଁ କଷ୍ଟମରକୁ ଦେବା ପାଇଁ। କାହିଁକିନା ଗୋଟେ କଷ୍ଟମର ସବୁବେଳେ ଚାହେଁ କି କମ୍ ପ୍ରାଇସ୍ରେ ମୋତେ ଗୋଟେ କମ୍ ଇୟର୍ର ଗାଡ଼ି ଦରକାର। ତ ସେଇ ହିସାବରେ ଆମେ ବହୁତ ମାନେ ଯେ 20ରୁ 25 ଭିତରେ ହିଁ ଗାଡ଼ି ବହୁତ ପ୍ରିଫର୍ କରୁ କଷ୍ଟମରକୁ ଦେବା ପାଇଁ।
ଯଦି କହିବା ଲୋଏଷ୍ଟ ପ୍ରାଇସ୍ର ଗାଡ଼ି କ'ଣ ଅଛି?
ଲୋଏଷ୍ଟ ପ୍ରାଇସ୍ରେ ମ୍ୟାମ୍, ଏବେ ତ ମୋ କତିରେ ଗୋଟେ ଗ୍ରାଣ୍ଡ i10 ଅଛି, 2016ର ଅଛି।
ସେଇଟା ଆପଣଙ୍କୁ 2 ଲାକ୍ସ ଆରାଉଣ୍ଡରେ ଅଛି। ବଟ୍ ଆମେ ଷ୍ଟାର୍ଟ ହେଇଯାଉଛି ଯେଉଁ କେଉଁଟା କି ଲକ୍ଷେ ଆସୁଛି, କେଉଁଟା 1.5 ଆସୁଛି, 1.8 ଆସୁଛି, ଷ୍ଟାର୍ଟିଂ ସେଇଠୁ ହେଇଯାଉଛି ଅପ୍ ଟୁ 30-40 ଲାକ୍ସ ବୋଲି।
ସର୍ଭିସିଂ ଉପରେ କହିବାକୁ ଗଲେ କ'ଣ କହିବେ?
ସର୍ଭିସିଂ ଉପରେ କହିବା ପାଇଁ ଗଲେ, କଷ୍ଟମର ଯେତେବେଳେ ଆମଠୁ ଗାଡ଼ି ଗୋଟେ ନେଇକି ଯାଉଛନ୍ତି, ଆମେ ଯେହେତୁ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛୁ ଇଞ୍ଜିନ୍ ଉପରେ, ତ ଆମେ କଷ୍ଟମରଙ୍କର ପୁରା ସର୍ଭିସିଂ କରେଇକି ଦେଉଛୁ। ଯେମିତିକି ଅଏଲ୍ ହେଲା, କୁଲାଣ୍ଟ ହେଲା, ଡିଷ୍ଟିଲ୍ ୱାଟର ହେଲା, କିଛି ବି ଫିଲ୍ଟର ହେଲା, ସେସବୁ କରେଇକି ଦେଉଛୁ। ତାପରେ ବି ଯଦି କଷ୍ଟମର ଚାହୁଁଛନ୍ତି ଆମ ପାଖରେ ସର୍ଭିସ୍ ନେବା ପାଇଁ, କାହିଁକିନା ଆପଣ ଜାଣିଥିବେ ବାହାର ମାର୍କେଟରେ ବହୁତ ସର୍ଭିସ୍ ଚାର୍ଜ ଥାଏ, ଆମ କତିରେ ଲିମିଟେଡ଼ ସର୍ଭିସ୍ ଚାର୍ଜ, ଯେଉଁଟାକି କଷ୍ଟମର ଆମ ପାଖକୁ ଆସିଲେ, ଆମର ଦୁଇଟା ଗ୍ୟାରେଜ୍ ବି ଅଛି, ତ ଆମେ ତାଙ୍କ କଷ୍ଟମରକୁ ସର୍ଭିସ୍ କରେଇକି ଦେଉଛୁ। କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ସ୍କ୍ରାଚ୍ ବଗେରା ହେଇଯାଉଛି, what ever କିଛି ବି ଆକ୍ସିଡେଣ୍ଟାଲ ହେଇଯାଉଛି, ଆମେ ସେଇଟା ବି କଷ୍ଟମରଙ୍କର କରେଇକି ଦେଉଛୁ। ଯେହେତୁ କଷ୍ଟମର ବାହାରକୁ ଗଲେ କିଛି ସଫର ହେବ, ତ ଆମେ ସେଇଟା ବି ଆଭେଲେବଲ୍ କରାଉଛୁ କଷ୍ଟମରମାନଙ୍କ ପାଇଁ।
ଯେମିତି ନୂଆ ଗାଡ଼ିରେ ଫାଇନାନ୍ସ ଅଛି, ସେମିତି ୟୁଜ୍ଡ ଗାଡ଼ିରେ ଫାଇନାନ୍ସ ସୁବିଧା ଅଛି କି ନାହିଁ?
ୟୁଜ୍ କାର୍ରେ ବି ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ଗୋଟେ ଗାଡ଼ି ଇଏମ୍ଆଇରେ ନେବା ପାଇଁ। ତ ଇଏମ୍ଆଇ ପୁରା ଅଲ୍ ଓଭର୍ ଓଡ଼ିଶା କଷ୍ଟମରମାନଙ୍କ ପାଇଁ କାର୍ ବଜାର ତରଫରୁ ଆମେ ଆଭେଲେବଲ୍ କରାଉଛୁ। ବେଶୀ ବି କିଛି ଡକୁମେଣ୍ଟେସନ୍ ନାହିଁ। ଆପଣ ଖାଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କର ଫ୍ରଣ୍ଟ ପେଜ୍ ଆଉ ମୋବାଇଲ୍ ନମ୍ବର ନେଇକି ଆସନ୍ତୁ। ସେ ଗୋଟେ ଦିନରେ ବି ଆମେ କରେଇକି ଦେଉଛୁ। ସେ କୋରାପୁଟ କଷ୍ଟମର ବି ହଉ ୟା ବଲାଙ୍ଗୀର ହଉ, ବୌଦ୍ଧ ହଉ, what ever ଯେଉଁ ଜାଗାରେ ବି ଲୋକେସନରୁ କଷ୍ଟମର ଆସୁଛନ୍ତି, ଆମେ ଟ୍ରାଏ କରୁଛୁ ୱାନ୍ ଡେରେ ବି କରେଇକି ଦେବା ପାଇଁ। ୱିଦିନ୍ ସଣ୍ଡେରେ ବି ଆମେ କରେଇକି ଦେଉଛୁ।
ଆପଣଙ୍କ ସୋରୁମରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରଖୁଛନ୍ତି ନା କେବଳ
ହଁ, ନାଇଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମେ ଯଦି କଷ୍ଟମରମାନଙ୍କ ପାଇଁ ମାନେ ନ ଆଣିବୁ, ଆମେ ସେଲ୍ ବି କେମିତି କରିବୁ? ଆମ ନାଇଁ, ଆମେ ବାଏ ବି କରୁଛୁ, ସେଲ୍ ବି କରୁଛୁ। ଆଉ ଆପଣ ଏଇଟା ଜାଣିକି ଖୁସି ହେବେ କି ଆମର ପ୍ରପର୍ ଭ୍ୟାଲୁଏଟର ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି। ଆମେ ପୁରା ଗାଡ଼ି ଚେକ୍ କରେଇକି ଆଣୁ, କାହିଁକିନା ଯେହେତୁ ଆମେ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛୁ, ଆମେ ଏମିତି ମାନେ ଆକ୍ସିଡେଣ୍ଟାଲ ଗାଡ଼ି ହଉ ୟା କିଛି ବି ଇଞ୍ଜିନ୍ ପ୍ରୋବ୍ଲେମ୍ ହେଉଛି, ଆମେ ସେ ଗାଡ଼ି ବି ପ୍ରିଫର୍ କରାଉନୁ ଉଠିବା ପାଇଁ। ତ ଆମେ ପୁରା ଚେକ୍ କରାଉ। ଯେଉଁ ଗାଡ଼ି ଆମକୁ ଲାଗିଲା କି ନାଇଁ, ଆମ କଷ୍ଟମରମାନଙ୍କ ପାଇଁ ସାଟିସ୍ଫାଏ ହେଇପାରିବ, ଆମେ ସେଇ ଗାଡ଼ି ହିଁ ଉଠାଉଛୁ। ଆମେ ବେଶୀ ପୁରୁଣା ଗାଡ଼ି ବି ଉଠାଉନୁ।
ସ୍କ୍ରାପିଂ ପଲିସି ଉପରେ ଯେଉଁ ଲୋକମାନଙ୍କର ଭୟ ରହୁଛି ଗାଡ଼ି କିଣିଲା ବେଳେ, ସେ ରିସେଲିଂଟା ରହିବ କି ନାହିଁ, ତାକୁ ନେଇ କ'ଣ କହିବେ?
ମୁଁ କହୁଛି, ବିଗତ 3-4 ବର୍ଷ ତଳେ ୟୁଜ୍ ମାର୍କେଟ ଏତେ ନଥିଲା। ଏବେ ଆଜିକା ଡେଟ୍ରେ ଆପଣ ଏଇ ୟୁଜ୍ କାର୍ରେ ଆପଣ ଦେଖିବେ, ଏବେ ଯେମିତି ଗଭର୍ଣ୍ଣମେଣ୍ଟ ଆମର ଟ୍ୟାକ୍ସ ବି ଲଗେଇଦେଲା, କାହିଁକିନା ୟୁଜ୍ କାର୍ ମାର୍କେଟ ଏବେ ବହୁତ ହାଇରେ ଅଛି। ତ ଏବେ ମାର୍କେଟ ଭ୍ୟାଲ୍ୟୁ ବି ସେଇ ହିସାବରେ ଗାଡ଼ିର ଆପଣଙ୍କର ଯେଉଁ ବି ଦେଖୁଛନ୍ତି, ଯେଉଁ ବି ମାରୁତି ହେଲା, ହୁଣ୍ଡାଇ ହେଲା, ଆପଣଙ୍କର ଟାଟା ହେଲା, ଯେଉଁ ବି ବଡ଼ ବଡ଼ ବ୍ରାଣ୍ଡ ଅଛି, ରିସେଲ୍ ଭ୍ୟାଲ୍ୟୁ ବହୁତ ହି ବଢ଼ିଆ ଅଛି। ଆପଣ ଯଦି ନେଇକିରି ଫର୍ଷ୍ଟ ଓନର୍ ଗାଡ଼ି ଗୋଟେ ବର୍ଷେ ୟୁଜ୍ କରିକିରି ବି ଆପଣ ଆମକୁ ଦେଉଛନ୍ତି, ଆମେ ବି ଆପଣଙ୍କଠୁ ରଖିଦେଉଛୁ ଆଉ ଭଲ ପ୍ରାଇସ୍ରେ ରଖୁଛୁ। ଏମିତି ନାହିଁ କି ଆପଣ ନେଇଗଲେ 5 ଲକ୍ଷ ଟଙ୍କାରେ, ଆମେ ଆପଣଙ୍କୁ ଦେବୁ 2 ଲକ୍ଷ ଟଙ୍କା, ସେମିତି ନାହିଁ। ମିନିମମ୍ ମାର୍ଜିନ୍ ରଖିକି ଆମେ କଷ୍ଟମର ଯଦି ଆମଠୁ ଆଉ ଗୋଟେ ଗାଡ଼ି ବି ନେଉଛନ୍ତି, ଆମେ ସେଇଟାକୁ ଆପଣଙ୍କ ଏକ୍ସଚେଞ୍ଜ ବୋନସ୍ରେ ବି ସାର୍ଙ୍କୁ ମିଳୁଛି, ପ୍ଲସ୍ ଭଲ ପ୍ରାଇସ୍ରେ ବି ଗାଡ଼ି ଆମେ ତାଙ୍କଠୁ ଉଠାଉ।
ଯେମିତି ନୂଆ ଗାଡ଼ି କିଣିଲେ ସର୍ଭିସିଂ ପାର୍ଟସ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ଥାଏ, ୟୁଜ୍ଡ ହ୍ୟାଣ୍ଡ କାର୍ରେ ସେମିତି ଅଛି?
ମୁଁ ସେଇଟା ବି ମେନସନ୍ କଲି ଆପଣଙ୍କୁ, ଯେଉଁଟାକି ଆପଣ ୟୁଜ୍ କାର୍ରେ ଆପଣ କେଉଁଠି ବି ୱାରେଣ୍ଟି ଗ୍ୟାରେଣ୍ଟି ପାଉନାହାନ୍ତି, ବଟ୍ କାର୍ ବଜାରରେ ଆପଣ ୱାରେଣ୍ଟି ପାଉଛନ୍ତି ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ 6 ମନ୍ଥ ଆଉ 10,000 କିଲୋମିଟର। ଗାଡ଼ିରେ ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସରେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ସେଇଟା କାର୍ ବଜାରର ରେସ୍ପନ୍ସିବିଲିଟି, ସେ କିଏ ତାଙ୍କ କଷ୍ଟମରକୁ କେମିତି ଆମେ ସାଟିସ୍ଫାଏ କରେଇକି ଆମେ ଦେବୁ। ତ ସେଇଟା ଆମର ଆଭେଲେବଲ୍ ରହୁଛି।
ସାଧାରଣତଃ ଲୋକ ଓନରସିପ୍ ଚେଞ୍ଜ କଲାବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ତାକୁ ନେଇ କ'ଣ କହିବେ?
ଓନରସିପ୍ ପ୍ରୋବ୍ଲେମ୍ ଯେଉଁ ମାର୍କେଟରେ ଏବେ ଚାଲିଛି ବହୁତ ସାରା, କାର୍ ବଜାରରେ ସେମିତି କିଛି ବି ନାହିଁ। ଯେହେତୁ ଗୋଟେ ଗାଡ଼ି ଜଣେ କଷ୍ଟମର ପରଚେସ୍ କରୁଛନ୍ତି, ଗୋଟେ ଫାଇନାନ୍ସରେ ନେଇକି ଯାଉଛନ୍ତି, ଯେହେତୁ ଆମକୁ ମ୍ୟାଣ୍ଡେଟୋରୀ ସେ ଆର୍ସି ଚଢ଼େଇବା ପାଇଁ, ଆର୍ସିରେ HP ଯେଉଁଟା ଚଢ଼ୁଛି, ଯେଉଁ ବି ଫାଇନାନ୍ସ ଅଛି, ସେଇଟା ମାନେ ଚଢ଼େଇବା ପାଇଁ ମ୍ୟାଣ୍ଡେଟୋରୀ ୱିଦିନ୍ 60 ଡେଜ୍ ଭିତରେ। ତ ସେଇଟା ଆମର ହେଡ଼େକ୍ ରହିବ କି ଆମେ କେତେ ଜଲ୍ଦି କଷ୍ଟମରମାନଙ୍କୁ କରେଇକି ଦେବୁ, କାହିଁକିନା ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଦେଖନ୍ତୁ, ଯଦି 100 ପିସ୍ର ଗାଡ଼ି ଯାଉଛି, ତା ଦେହରୁ 95% ମାନେ ଗାଡ଼ି ଯାଉଛି ଫିନାନ୍ସରେ। ତ ଆମର ହେଡ଼େକ୍ ରହୁଛି କି ଆମେ କେତେ ଜଲ୍ଦି ଆମେ କରେଇକି ଦେବୁ ଆପଣଙ୍କର ଓନରସିପ୍। ଓନରସିପ୍ ପାଇଁ ଆପଣ ବିଲକୁଲ ବି ୱରିଡ୍ ହୁଅନ୍ତୁନି। ଆମେ ପେନ୍ ଆଣ୍ଡ ପେପରରେ 90 ଡେଜ୍ ଲେଖିକି ଦେଉଛୁ। କେଉଁଟା 5 ଡେଜ୍ରେ ବି ହେଇଯାଉଛି, କେଉଁଟା 10 ଡେଜ୍ରେ ବି ହେଇଯାଉଛି। ଆମର ହେଡ଼େକ୍ ମ୍ୟାମ୍, ଓନରସିପ୍ ପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁନି। କାର୍ ବଜାରରେ ଆପଣ ପ୍ରପର୍ ସର୍ଭିସ୍ ପାଇବେ ଆଉ ପ୍ରପର୍ ପେନ୍ ଆଣ୍ଡ ପେପରରେ ଆମେ ଲେଖିକି ଦେଉଛୁ।
ଭୁବନେଶ୍ୱରରେ ଏତେ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ତ ଆପଣ କାହିଁ ଭାବୁଛନ୍ତି କାର୍ ବଜାର.କମ୍କୁ ଲୋକ ଆସିବେ? କ'ଣ ବେନିଫିଟ୍ ମିଳିବ ତାଙ୍କୁ?
ହଁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ କଲେ କି କଷ୍ଟମର ବହୁତ ସାରା ସୋରୁମ୍ ଅଛି, ଏ ସୋରୁମ୍କୁ କ'ଣ ପାଇଁ ଆସିବେ? ମୁଁ ମୋ ବେନିଫିଟ୍ କହିଦେଉଛି, କାର୍ ବଜାର କ'ଣ ବେନିଫିଟ୍ ଦେଉଛି କଷ୍ଟମରମାନଙ୍କ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣ 10,000 କିଲୋମିଟର ୱାରେଣ୍ଟି ପାଉଛନ୍ତି ଆଉ 6 ମନ୍ଥର ୱାରେଣ୍ଟି ପାଉଛନ୍ତି।
ତାପରେ ବି ଗାଡ଼ି ଆପଣ ଯେତେବେଳେ ବି ନେଉଛନ୍ତି, ଗୋଟେ ଛୋଟ ଗାଡ଼ି ବି ଗୋଟେ କଷ୍ଟମର ନେଇକି ଯାଆନ୍ତୁ, ତାଙ୍କର ଫାର୍ଷ୍ଟ ପାର୍ଟି ଆମେ ଇନ୍ସୁରାନ୍ସ କରିକି ଦେଉଛୁ। ସେକେଣ୍ଡ ଅଫ୍ ଆପଣଙ୍କର ଯେଉଁ ବି ଗାଡ଼ି ଆପଣ ନେଇକି ଯାଉଛନ୍ତି, ଗୋଟେ ଛୋଟ ଗାଡ଼ି ବି ନେଇକି ଯାଆନ୍ତୁ, ଆମେ ଇଞ୍ଜିନ୍ ଅଏଲ୍ ଆପଣଙ୍କର ପୁରା ପ୍ରପର୍ ୱେରେ ଚେକ୍ କରେଇକି ଦେଉଛୁ। ଅଏଲ୍, କୁଲାଣ୍ଟ, ଡିଷ୍ଟିଲେଟ୍ ଯାହା ବି ଗାଡ଼ିରେ ଇଏ ଅଛି, ଆମେ ସେଇଟା ବି କରେଇକି ଦେଉଛୁ। ଆଉ ଗୋଟେ ଜିନିଷ ବି ଆମେ ତା ଦେହରେ ଆଡ଼୍ କରିବା ପାଇଁ ଚାହିଁବି। ଧର ଆପଣ ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ିରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ବି ମାନେ ସର୍ଭିସ୍ ଟିମ୍ ଅଛି, ଯିଏକି ଆପଣଙ୍କ ସହିତ କଣ୍ଟାକ୍ଟ କରିବ। ଆପଣଙ୍କର ଗାଡ଼ି ଯଦି ଯେଉଁ ଦୂର ଲୋକେସନରେ ଅଛି, ଆପଣ ଯଦି ଆମ ପାଖରେ ୱାର୍କ କରାଉଛନ୍ତି, ତ ଆମେ ତା ଦେହରେ ଟୋଚନ୍ ଯେଉଁ ବି ଟଣା ହେଇକି ଗାଡ଼ି ଆସୁଛି, ସେସବୁ ଆମେ କଷ୍ଟମରମାନଙ୍କ ପାଇଁ ବି ଫ୍ରି ରଖୁଛୁ। ତ ଏସବୁ ବେନିଫିଟ୍ ଆପଣଙ୍କୁ କାର୍ ବଜାରରେ ମିଳୁଛି, ଯେଉଁଟାକି ଆପଣଙ୍କ ଅଦର ଜାଗାରେ ଆପଣଙ୍କୁ ସେଇଟା ମିଳୁନି। ଯଦି ଗୋଟେ କଷ୍ଟମର ଆମଠୁ ଗାଡ଼ି ନେଉଛନ୍ତି, ତ ଆମେ ତା ଦେହରେ ପେନ୍ ଆଣ୍ଡ ପେପରରେ ଲେଖିକି ଦେଉଛୁ କି ୱିଦିନ୍ 90 ଡେଜ୍ ଭିତରେ ଆମେ ଓନରସିପ୍ କରେଇଦେବୁ। ଆଉ ଏଇଟା ଆମେ ଲେଖିକି ଦେଉଛୁ, ନାଇଁ କି ଆମେ କହିକି ଦେଉଛୁ।
ତ କେବଳ ପ୍ରାଇଭେଟ୍ ଗାଡ଼ି ଆଭେଲେବଲ୍ ରହୁଛି ନା କମର୍ସିଆଲ ବି?
ନାଇଁ, ସବୁ ଗାଡ଼ି ଆଭେଲେବଲ୍ ରହୁଛି। ପ୍ରାଇଭେଟ୍ ବି ରହୁଛି, କମର୍ସିଆଲ ବି ରହୁଛି। ଯଦି କଷ୍ଟମର ଚାହିଁବେ କମର୍ସିଆଲ କରିକି ନେବା ପାଇଁ ବି, ତା ଉପରେ ବି ଆମେ ଫାଇନାନ୍ସ କରେଇକି ଦେଉଛୁ। ସବୁ ଫେସିଲିଟି ଆପଣ ଆଭେଲେବଲ୍ ପାଇପାରିବେ କାର୍ ବଜାରରେ।
ଆପଣ ଯେଉଁ କହିଲେ କି ଏଠୁ ଯେ ଗାଡ଼ି ନେଇକି ଯାଉଛି, ସେ ନୂଆ ଗାଡ଼ି ଭଳି ଫିଲ୍ କରିବ, ଏଇଟା ତ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ତ ଲୋକ କ'ଣ ଏଠି କ'ଣ କେକ୍ କାଟୁଛନ୍ତି ନା ଫିତା ବାନ୍ଧିକି ନେଇକି ଯାଉଛନ୍ତି?
ହଁ, ସେ ସବୁ ଜିନିଷ ଆମର କରାହେଉଛି। ଆପଣଙ୍କର ସେଲିବ୍ରେସନ୍ ହେଉଛି, ଆପଣଙ୍କର କେକ୍ କଟା ହେଉଛି, ଭିଡ଼ିଓ ହେଉଛି। ତାପରେ ଆପଣଙ୍କର ଯେଉଁ ଆମର ଓଡ଼ିଶାରେ ଭାଇମାନେ ଆମର ବହୁତ ପୂଜା ପାଠ ଉପରେ ବିଶ୍ୱାସ କରନ୍ତି, ଆମେ ସେଇଟା ବି ଆମର ଜଣେ ନନା ଅଛନ୍ତି, ଯେଉଁଟାକି ଗାଡ଼ି ନେଲା ବେଳକୁ ଲେମ୍ବୁ ଚଢ଼େଇବା ଆଉ ନଡ଼ିଆ ବାଡ଼େଇବା, ଆଉ ନଡ଼ିଆ ଗୋଟେ ଶୁଭ ଫଳ ଆମର ମନାଯାଏ, ସେ ସବୁ ବାଡ଼େଇକିରି ଆମେ ଗୋଟେ କଷ୍ଟମର ଯେମିତି ଗାଡ଼ି ନେଇକି ଯିବ, ତାଙ୍କୁ ଲାଗିବନି କି ଗୋଟେ ଓଲ୍ଡ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କୁ ଗୋଟେ ଭଲ ଫିଲ୍ ହେବ। ସେଥିପାଇଁ ଆମର ଏସବୁ ଜିନିଷ ବି ଆଭେଲେବଲ୍ ରହୁଛି ତା ଦେହରେ।
ତ ଆପଣଙ୍କର ମନ୍ଥଲି କେତେ ଗାଡ଼ି ସେଲ୍ ହେଉଛି?
ଆମର ଆପ୍ରୋକ୍ସିମେଟ୍ 70 ଟୁ 80 ଗାଡ଼ି ଯାଉଛି ଆମର, ମାନେ ପୁରା ମନ୍ଥରେ 70 ଟୁ 80।
ଆପଣଙ୍କର ଯେତେବେଳେ ଗାଡ଼ି କିଣିବାକୁ ଜଣେ ଆସୁଛନ୍ତି, କ'ଣ କ'ଣ ଯାଞ୍ଚ କରୁଛନ୍ତି ଆଉ କ'ଣ କ'ଣ ଫେସିଲିଟି ଅଛି?
ହଁ, ଯାଞ୍ଚ କରୁଛନ୍ତି ଯେଉଁ ଆମେ ବି ଏଇଟା ବି କଷ୍ଟମରମାନଙ୍କୁ ଆମେ ଜଣେଇ ଦେଉଛୁ କି ଆପଣ ଯଦି ବି ଗାଡ଼ି ଗୋଟେ ନେବା ପାଇଁ କାର୍ ବଜାର ଆସୁଛନ୍ତି, ଫାର୍ଷ୍ଟ ତ ଆପଣ ଗାଡ଼ି ଦେଖିବେ, ଗାଡ଼ି ଆକ୍ସିଡେଣ୍ଟାଲ ଅଛି କି ନାହିଁ, ଗାଡ଼ିରେ କ'ଣ କାମ ଅଛି କି ନାହିଁ। କାହିଁକିନା ଯେହେତୁ ୟୁଜ୍ଡ କାର୍, ଏସବୁ ଜିନିଷ ତ ଆପଣଙ୍କୁ ବି ଦେଖିବା ପାଇଁ ପଡ଼ିବ। ତ ଆପଣ ଯଦି ସେଇଟା ବି ଚାହୁଁଛନ୍ତି, ଆପଣ ଟେକ୍ନିସିଆନ୍ ନେଇକି ଆସିପାରିବେ, ଆପଣ ସର୍ଭିସ୍ ହିଷ୍ଟ୍ରି ବାହାର କରିପାରିବେ। କାହିଁକିନା ଆମେ ଜାଣିଛୁ ଆମର ଗାଡ଼ି ପୁରା ଓକେ, ଆମେ ବହୁତ ଭଲ ଗାଡ଼ି ଉଠାଉଛୁ। ଆମର ସେ ଯେଉଁ ଆକ୍ସିଡେଣ୍ଟାଲ ଗାଡ଼ି ହେଲା ୟା କିଛି ପ୍ରୋବ୍ଲେମ୍ ଗାଡ଼ି, ଇଞ୍ଜିନ୍ ୟା ଗାଡ଼ିର କିଛି ବି ପ୍ରୋବ୍ଲେମ୍, ସେ ଗାଡ଼ି ଆମେ ଉଠାଉନୁ। ଆପଣ ଆରାମସେ ଆପଣଙ୍କର ଟିମ୍ ନେଇକି ଆସିପାରିବେ, ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡ଼ି ଚେକ୍ କରେଇ ପାରିବେ, ତାପରେ ଡିଲ୍ କ୍ଲୋଜ୍ କରି ଘରକୁ ଗାଡ଼ିଟି ନେଇଯାଇପାରିବେ।
ତେବେ ଆପଣମାନେ ଦେଖୁଥିଲେ, ଆମେ ଥିଲୁ କାରବଜାର.କମ୍ରେ, ଯେଉଁଠି ରହିଛି ଅନେକ ଗୁଡ଼ିଏ ୟୁଜ୍ଡ କାର୍ କଲେକ୍ସନ୍। ଯଦି ଆପଣମାନେ ଗାଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ଏଠାକୁ ଆସନ୍ତୁ, ଗାଡ଼ି ଯାଞ୍ଚ କରନ୍ତୁ, ପେପର ୱାର୍କ ଚେକ୍ କରନ୍ତୁ, ଗାଡ଼ି ନେଇ ଯାଆନ୍ତୁ।